ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମେଣ୍ଡା ପିଏମ୍ଜି ଉଚ୍ଚ ବିଦ୍ୟାଳୟ ଠାରେ ଦୁଇଦିନିଆ ଖେଳ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ରେମେଣ୍ଡା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଦେବ ଭୋଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅନ୍ତର୍ଜାତୀୟ ପର୍ବତାରୋହୀ ଶ୍ରୀଯୁକ୍ତ ଆଶୀର୍ବାଦ ମହାପାତ୍ର ଯୋଗ ଦେଇଥିଲେ ଓ ପର୍ବତାରୋହଣର ନିଜର ଅଭିଜ୍ଞତାରୁ କିଛି ବକ୍ତବ୍ୟ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପିଏମ୍ଶ୍ରୀ ବିଦ୍ୟାଳୟର SMC chairman Raseshwari Bhoi, alumni committee ସଭାପତି ଗଙ୍ଗାଧର ମେହେର, ଭେଡ଼େନ ବ୍ଲକ ରେମେଣ୍ଡା CRCC Tanmay Kumar Khamari ଓ ଥୁଆପାଲି ସକାଳର ସାମ୍ବାଦିକ ଭବାନୀ ଶଙ୍କର ପାଢ଼ୀ। ସଭା ପରିଚାଳନା କରିଥିଲେ ଦେବପ୍ରସନ୍ନ ଦାସ। ଶିକ୍ଷକ ନିରଞ୍ଜନ ପଟ୍ଟନାୟକ ସହଯୋଗ କରିଥିଲେ। ଏହି ସଭାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। NCC ଶିକ୍ଷକ ଓ NSC ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ପରିଶେଷରେ ଖେଳ ଶିକ୍ଷକ ଈଶ୍ୱର ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
341 ଫୁଟ। ଆଉ ଆମେ ଯଦି ମିଟରରେ ଦେଖମା ବୋଲେ 5895 ମିଟର। ତ ସେଟା ତିନିଟା ଆମର ପାଞ୍ଚଟା ଜୋନ୍ରେ ବିଭକ୍ତ ହେଇଛେ, ଯେନ୍ଟାକି କଲ୍ଟିଭେଟେଡ଼ ଜୋନ୍, ଫରେଷ୍ଟ ଜୋନ୍, ତାରପରେ ଆମର salt bushes zone, desert zone, ice zone। ତ ଆମେ ଯଦି ଆଇସ୍ ଜୋନ୍କେ ଗଲା ବେଲେ -30 ଡିଗ୍ରୀ ଟେମ୍ପରେଚର୍ ରହିସି ସେନ, 30ରୁ 35 ଡିଗ୍ରୀ। ତାରପରେ ଆମର ଅକ୍ସିଜେନ୍ ବ୍ରିଦିଂ ପ୍ରୋବ୍ଲେମ୍ ହେସି। ତ ଆମେ ଇନ 2 କିଲୋମିଟର ଚାଲମା ଯାହା, ସେନ ପାହେ ଚାଲମା ତାହା। ତ ବହୁତ ମାତ୍ରାରେ ବ୍ରିଦିଂ ପ୍ରୋବ୍ଲେମ୍ ହେସି। ତ ବିଭିନ୍ନ କଣ୍ଟ୍ରିରୁ ଯେନ୍ତା ରିପ୍ରେଜେଣ୍ଟ କରିଥିଲେ, ମୁଇଁ ଇଣ୍ଡିଆର ଏକମାତ୍ର ମାନେ ମାଉଣ୍ଟେନର ଭାବେ ମୁଇଁ ରିପ୍ରେଜେଣ୍ଟ କରିଥିଲି, ଯେନ୍ଟାକି ଆମର ବରଗଡ଼ MP Pradeep Purohit sir, ସେ ରେକମେଣ୍ଡ କରିଥିଲେ ଆଉ MC।
ଆରେ ଆରେ ଆରେ, ସେ ପିଲାଟା କ'ଣ ଏଠାରେ ସିଗାରେଟ ପିଉଛି? ଏ ତାକୁ 12 ବର୍ଷ ହୋଇଥିବ ନ ହୋଇଥିବ କେଜାଣି। ଏ ପାଠ ପଢ଼ା ବୟସରେ କ'ଣ ସିଗାରେଟ ପିଉଛି? ଯା ତ, ଯା ତ, ଯା ତ, ତା ପାଖ ଟିକେ ଯାଇ ରହ। ଏ ବାବୁ, ଏ ବାବୁ, ମୋ କଥା ଟିକେ ଶୁଣିଲୁ ବାବୁ? ତୁ ଏ ପଢ଼ି ଗଲା ବାଟରେ ଗଛ ମୂଲେ ଲୁଚି କ'ଣ କରୁଛୁ ବାବୁ? ତୋ ମୁହଁରେ ଲାଜ ଲାଗୁନି? ମତେ ପୁଣି ସିଗାରେଟ ପିଉଛି ବୋଲି ଜବାବ ଦେଇ କହୁଛୁ?
ଲାଜ କାହିଁକି ଲାଗିବ, ସିଗାରେଟ ପିଇବି।
ଆରେ ବାବୁ, ତୁ ପାଠ ପଢି ଯା, ବିଦ୍ୟାଳୟ ଯା, ବଡ଼ ମଣିଷ ହେବୁ। ଏ ବିଡ଼ି, ସିଗାରେଟ, ମଦ, ତମ୍ବାଖୁ ସବୁ ଛାଡ଼ିଦେ, ଭଲ ମଣିଷ ହେବୁ। ନହେଲେ ଏ ବିଡ଼ି, ସିଗାରେଟ, ମଦ, ତମ୍ବାଖୁ ତୋତେ ମାରିଦେବ ବାବୁ।
ହଁ ସାର୍, ଆଜିଠୁ ମୁଁ ସିଗାରେଟ ପିଇବା
ହଁ ବାବୁ, ଆଉ କେବେ ତୁ ସିଗାରେଟ ବିଡ଼ି ପିଇବୁ ନାହିଁ। ତାହେଲେ ମୁଁ ଯାଉଛି, 2 ଦିନ ପରେ ଆସିବି ବାବୁ, ଯାଉଛି।
ମତେ ପୁଣି ଡାକ୍ତର ମନା କରୁଛି ସିଗାରେଟ ପିଇବା ପାଇଁ। ମତେ ମନା କରିବାକୁ? ମୋ ମନ, ମୁଁ ପିଇବି, ତାର କ'ଣ ଭାଙ୍ଗି ଯାଉଛି? ହଁ, ସେ କ'ଣ କହିଥିଲା କ'ଣ 2 ଦିନ ପରେ ପୁଣି ଆସିବ। ହଁ, ଆସୁ।
ଭିଡ଼ିଓ ହଉଛି ନା ଭିଡ଼ିଓ?
ତା ପଇସାରେ ସିଗାରେଟ କିଣି ପିଇବି। କେତେବେଳ ହେଲାଣି, କ'ଣ ଆସୁନି? କେତେ ଆସିଲା।
ଆଉ ବାବୁ, ଭଲ ଅଛୁ? ତୋ ଦେହ ପା ସବୁ ଠିକ ଅଛି? ଭଲରେ ଅଛୁ? ସ୍କୁଲ ଯାଉଛୁ?
ହଁ ସାର୍, ସ୍କୁଲ ଯାଉଛି, ମୋ ଦେହ ପା ସବୁ ଭଲରେ ଅଛି।
ହଁ। ଆଉ କ'ଣ ବାବୁ, ସ୍କୁଲ ଭଲ ପାଠ ପଢା ହଉଛି?
ହଁ ସାର୍। ସାର୍, ମୋତେ କିଛି ପଇସା ଦେଇଥାନ୍ତା, ମୁଁ କିଛି ଖାଇଥାନ୍ତି, ଭୋକ କରୁଛି।
କହ କହ ବାବୁ, କ'ଣ ଖାଇବୁ କହ, ମୁଁ ତୋ ପାଇଁ ଆଣିଦେବି।
ସାର୍, ଆପଣ ଆଣିଦେବେ, ମୁଁ ନିଜେ କିଣି ଖାଇବି।
ହଁ ବାବୁ, ତୋର ଇଚ୍ଛା। ଏନେ 50 ଟଙ୍କା ନେ, କିଛି କିଣି ଖାଇବୁ।
ଧନ୍ୟବାଦ।
ହଁ, ତାହେଲେ ମୁଁ ଯାଉଛି ବାବୁ, ପୁଣି ଆସିବି।
ଯାହା ହେଉ, ଆଜି ପାଇଁ ତ ସିଗାରେଟର ବ୍ୟବସ୍ଥା ହୋଇଗଲା। ସେ ପ୍ରତିଦିନ ମୋ ପାଖକୁ ଆସୁ ତ, ମୁଁ ତାଠାରୁ ପଇସା ବୋକା ବନାଇ ବନାଇ ତାଠାରୁ ପଇସା ଆଦାୟ କରିବି। ସେ କାଲି ପୁଣି ଆସିବ, ମୁଁ ପୁଣି ପଇସା ମାଗିବି। ଏ ତ ଏ ଡାକ୍ତର ବାବୁ ପୁଣି ଆସିଲା ମୋ ପାଖକୁ।
ଆଉ ବାବୁ, ତୋ ଦେହ ପା ସବୁ ଠିକ ଅଛି? ସ୍କୁଲ ପ୍ରତିଦିନ ପଢିବାକୁ ଯାଉଛୁ?
ହଁ ସାର୍, ମୋ ଦେହ ପା ସବୁ ଭଲ ଅଛି। ସାର୍, ମୋତେ କିଛି ପଇସା ଦେଇଥାନ୍ତା, ମୁଁ ଆମ ସ୍କୁଲରେ ପିକନିକ୍ ଯିବି।
ହଁ ବାବୁ, କହ କହ, କେତେ ପଇସା ନେବୁ?
200 ଟଙ୍କା।
ହଁ ବାବୁ, ଏନେ 200 ଟଙ୍କା ନେ, ଭଲରେ ପିକନିକ ଯିବୁ ବାବୁ। ହଁ, ତାହେଲେ ମୁଁ ଯାଉଛି, ଆସିବି। ତ ବାବୁ, ତୋ ବିଦ୍ୟାଳୟର ନାଁ ଟିକେ କହିଲୁ ମତେ।
ଆମ ବିଦ୍ୟାଳୟର ନାମ ହେଉଛି PM।
ହଁ, ଠିକ ଅଛି ବାବୁ, ଠିକ ଅଛି। ମୁଁ ତାହେଲେ ଯାଉଛି, ପୁଣି ଆସିବି ବାବୁ, ଯାଉଛି।
ମାନେ ଏନ୍ତା କରୁଛି।
ଆରେ, ଆଜି କ'ଣ ମୋ ଦେହ ବହୁତ ଅସୁସ୍ଥ ଲାଗୁଛି। ଆରେ ଆରେ, କଣ ମୋ ଛାତି ବହୁତ ଜୋରରେ ଦରଜ ଲାଗୁଛି। ଆରେ ଆରେ, କଣ ମୋ ପେଟ ବହୁତ ଜୋରରେ କାମୁଡୁଛି। ଆରେ ଆରେ, ମୋ ଦେହ ବହୁତ
ବହିନି ଗଲି।
ଆରେ, ଆଜି କଣ ସେ ପିଲା ଦେଖାଯାଉନି? ମୁଁ ତାକୁ ତ ପ୍ରତିଦିନ ଦେଖୁଛି, ଆଜି କଣ ଦେଖାଯାଉନି? ଯାଏ ତ ଯାଏ, ତା ବିଦ୍ୟାଳୟକୁ ଟିକେ ଯାଏ।
ଟିଚର।
ସାର୍, ସାର୍, ଟିକେ ଶୁଣିଲେ, ହରିରାମ ସାହୁ ଆପଣଙ୍କ ବିଦ୍ୟାଳୟରେ ପଢେ?
କଣ କହିଲେ? ହରିରାମ ସାହୁ? ସେ ତାର ବାପା ସାଙ୍ଗରେ ଗତ ମାସ ନାମ ଲେଖାଇବା ପାଇଁ ଆସିଥିଲେ। ତାକୁ ମୁଁ 2-3 ଦିନ ମାତ୍ର ବିଦ୍ୟାଳୟରେ ଦେଖିଥିଲି, ଆଉ ତ ସେ ଆସୁନି।
ଆସୁଥିବ ସାର୍, ଭଲରେ ଦେଖନ୍ତୁ, ଆସୁଥିବ।
ଆସୁନି ସାର୍।
ଏମିତି କେମିତି କହୁଛନ୍ତି ସାର୍? ସେ ତ ମୋ ଠାରୁ ପ୍ରତିଦିନ ପଇସା ନିଏ, ସେ ତ ଯାଏ ବୋଲିକି ମୋତେ କହୁଥିଲା। ଆସୁଥିବ, ଦେଖନ୍ତୁ।
ଆସୁନି ସାର୍।
ଏମିତି କେମିତି କହୁଛନ୍ତି ସାର୍? ଭଲରେ ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟ ଖାତା ଦେଖନ୍ତୁ, ଆସୁଥିବ।
ଭଲରେ ଦେଖିଛି ସାର୍, ଆସୁନି।
ଏମିତି କଣ କହୁଛନ୍ତି ସାର୍? ର ତର, ମୁଁ ତା ପାଖରୁ ଯ ତର ତ, ମୁଁ ଟିକେ ଆସୁଛି ତା ପାଖରୁ।
ଗଲା ଓଡ଼ିଶା।